ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଗସ୍ତରେ 5ଟି ସଚିବ ଭି କେ ପାଣିଆନ୍। ସିନାପାଲି ବ୍ଲକ ନିଲୋଚି ଗଦରମାଲ ଗସ୍ତ କରି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଭି କେ ପାଣିଆନ୍। ସ୍ଥାନୀୟ ଜନସାଧାରଣଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ନୂଆପଡ଼ା ସିନାପାଲିରେ ରହିବନି ପାନୀୟ ଜଳ ଓ ଜଳସେଚନ ସମସ୍ୟା। ଖୁବ୍ ଶୀଘ୍ର ଦୂର ହେବ ପିଇବା ପାଣି ଓ ଜଳସେଚନ ସମସ୍ୟା। ଜଳସେଚନ ହେବା ଦ୍ୱାରା 890 ହେକ୍ଟର ଚାଷ ଜମିକୁ ମିଳିବ ପାଣି। ସିନାପାଲିର 7ଟି ସ୍ଥାନରେ ଉଦନ୍ତୀ ନଦୀ ଉପରେ ମେଗା ଲିଫ୍ଟ ହୋଇପାରିବ। 10ରୁ 12 ହେକ୍ଟର ଚାଷ ଜମି ସବୁଜ ହେବ। ଏହାଦ୍ୱାରା ଉପକୃତ ହେବେ ଚାଷୀ। ଏହାପରେ ବଡ଼େନ ବ୍ଲକ ଲିଟିସର୍ଗି ହାଇସ୍କୁଲ ଗସ୍ତ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି 5ଟି ସଚିବ। କିଭଳି ଚାଲିଛି ପାଠପଢ଼ା, ସ୍ମାର୍ଟ କ୍ଲାସରୁମ୍ ଓ ଲ୍ୟାବୋରେଟୋରୀ ବୁଲି ଦେଖିବା ସହ ଶିକ୍ଷକ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଓ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି ଭି କେ ପାଣିଆନ୍। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।